ଦହିବରା ଆଳୁଦମ ଷ୍ଟଲରେ ପହଞ୍ଚି ଯାଇଛୁ। ଜୟ ପ୍ରଭୁ ଜଗତର ନାଥ ଜଗନ୍ନାଥ। ମୋର ଯେଉଁ ଅଗଣିତ ଦର୍ଶକ କୋଟି ନମସ୍କାର। ଫାଷ୍ଟ ପହଞ୍ଚି ଯାଇଛୁ ଆମେ ଏଇ ଜାଗାଟା। ଭାଇ, ଏଇ ଜାଗାଟା କେଉଁ ଜାଗା? ସୁନାମୁହିଁ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ନୟାଗଡ଼ ପଟୁ ଆସିଲେ ଆପଣ ଯଦି ଖଣ୍ଡପଡ଼ା ଆସିବେ, ତାହେଲେ ସୁନାମୁହିଁ ଡ୍ୟାମ୍ରେ ଆପଣ ଡ୍ୟାମ୍ଟାକୁ ଟିକେ ପରିବେଶଟାକୁ ଦେଖିବେ। ଆଉ ଯାତ୍ରା ପିଲାମାନେ ଆମର ବର୍ତ୍ତମାନ ଦହିବରା ଆଳୁଦମ ଖାଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଭାଇ ଆମର ଦେଉଛନ୍ତି। ଭାଇ, ଟିକେ ହାଏ କରିଦିଅ। ଭାଇଙ୍କି ଆପଣମାନେ ଚିହ୍ନିଥାନ୍ତୁ, ଆସିଲେ ଏଇ ଡ୍ୟାମ୍ଠି ଖାଇକି ଯିବେ ଭାଇଙ୍କଠୁ। ବଢ଼ିଆ ଲାଗୁଛି ବୋଲି ମୁଁ ଟିକେ ପିଲାଙ୍କଠୁ ବୁଝି ଦେଉଛି କେମିତି କ'ଣ ଲାଗୁଛି ଦହିବରା। ଆଉ ପିଲାମାନେ ତ ଏପଟେ ଅଛନ୍ତି। ଦହିବରା କେମିତି ଲାଗୁଛି ଗୌରା ଭାଇ, ଟିକେ କହିଲ, ଦହିବରା ଭାଇଙ୍କର ଦହିବରା କେମିତି କ'ଣ ଲାଗୁଛି?
ଭଲ ଅଛି, ମାନେ ସାଙ୍ଗେ ସାଙ୍ଗେ ଆଣି ଖାଉଛି।
ସାଙ୍ଗେ ସାଙ୍ଗେ ଆଣିକି ଖାଉଛ, କ'ଣ ଲାଗୁଛି? ଗୋଟେ ଥର ତ ଖାଇଲେ ଜାଣିଦେବ ନା।
ହଁ, ଭଲ ଅଛି।
ଭଲ ଅଛି। ଆଚ୍ଛା, ଠିକ ଅଛି। ଦେଖନ୍ତୁ ଆଜ୍ଞା, ଏ କ'ଣ ଲାଗୁଛି ଦହିବରା କେମିତି?
ହଁ, ଦମ ଟିକେ ଖାଇଲେଣି, ଭଲ ଲାଗୁଛି। ଆହୁରି ଆହୁରି ଭଲ ଲାଗିବ ଆଉ।
ଭଲ ଲାଗୁଛି ତ? ଆଚ୍ଛା, ଠିକ ଅଛି। ମୋର ଯାତ୍ରା ପିଲାମାନେ ଗୁଡ଼ାଏ କହିଲେଣି ଭଲ ଅଛି। ଆଉ ଏପଟେ ବାଳି ମାମୁଁ ଅଛନ୍ତି ଆମର। ବାଳି ମାମୁଁ, ବାଳି ମାମୁଁ, କ'ଣ ଲାଗୁଛି?
ବହୁତ ସ୍ୱାଦିଷ୍ଟ।
ଆଁ?
ସ୍ୱାଦିଷ୍ଟ ଅଛି।
ଭଲ ଲାଗୁଛି?
ଭଲ ଭଲ ଅଛି।
ସକାଳର ମାହୋଲ ବାନା ଭାଇ ବର୍ତ୍ତମାନ ଆଣିକି ଏଇ ଷ୍ଟଲଟି ଆମକୁ ଦେଖେଇଛନ୍ତି।
ଭଲ ଲାଗୁଛି।
ବାନା ଭାଇଙ୍କ ଜରିଆରେ ଆମେ ଆସିକି ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଭାଇ ବି ଆମକୁ ଦଉଛନ୍ତି ଖାଇବା ପାଇଁ। ମାୟା ଭାଇ ଟିକିଏ ଲେଟ୍ରେ ଖାଇବେ, କାହିଁକି ମାୟା ଭାଇ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂରେ ଚାଲିଛି। ଆଉ ପିଲାମାନେ ମୋର ତ ଖାଇବା ଚାଲିଛି। ଆଉ କ'ଣ ଲାଗୁଛି ନଣ୍ଡୁ ଭାଇ, ଟିକେ କହିବେ ଆଜି?
ଭଲ ଲାଗୁନି।
ଆଁ?
ଭଲ ଲାଗୁନି।
ଭଲ ଲାଗୁନି? କଣ ନଣ୍ଡୁ ଭାଇ କହିଲେଣି ଭଲ ଲାଗୁନି। କମେଡି କିଙ୍ଗ ଏପଟେ ହନୁମାନ ଜି, ମହାରାଜ ହନୁମାନ, କ'ଣ ଲାଗୁଛି?
ଭଲ ଲାଗୁନି ତ, କଣ କହିବୁ?
ଭଲ ଲାଗୁନି?
ନା।
ଭଲ ଲାଗୁନି ଯଦି ଆପଣ କାହିଁ ଖାଉଛନ୍ତି? ତାହେଲେ ପକେଇ ଦିଅନ୍ତୁ।
ନା, ଖାଇବା ଜିନିଷ କିଏ ପକେଇବ?
ପକେଇବେନି? ଭଲ ଲାଗୁନି? ଲଙ୍କା ଆଉ ଟିକେ ଦିଅନ୍ତୁ ଆଜ୍ଞା। ଆଜ୍ଞା, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ଆଜ୍ଞା?
ମୁଁ ଜାଣିପାରୁନି।
ସାର୍ ଜାଣିପାରୁନାହାନ୍ତି। ଆଚ୍ଛା, କ'ଣ ବାପି ଆମକୁ କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ଭୋକ ବିକଳ ସବୁ ଭଲ।
ସବୁ ଭଲ। ମୋର ଅଗଣିତ ଦର୍ଶକ ବାପି ଆମକୁ କହିଲେ ଭୋକ ବିକଳ ସବୁ ଭଲ ଲାଗୁଛି। ହଉ, ଦେଖି ମାୟା ଭାଇ ଖାଇଲାଠୁ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ଆଉ ତା ପୂର୍ବରୁ ମୋର ସମସ୍ତ ରୋଲାର ମାନେ ସାରେ ଆଉ ସମସ୍ତେ ଖାଉଛନ୍ତି। ଆଗକୁ ଦେଖେଇବା କ'ଣ ଲାଗୁଛି ଦହିବରା ଭାଇଙ୍କର। ଆପଣ ଖାଇବେନି କି?
ନା ନା।
ଟିକେ ଟିକେ ଇଆଡ଼େ।
ରହ।
ଠିକ ଅଛି। ଏପଟ ରୋଡ଼ଟା ଆଜ୍ଞା ନୟାଗଡ଼ ରୋଡ଼ଟା, ଏପଟୁ ନୟାଗଡ଼ ରୋଡ଼ ଆସିବ, ଏପଟ ନୟାଗଡ଼ ରୋଡ଼। ଓ ଏପଟେ ଦେଖନ୍ତୁ, ଏପଟେ ଗୋଟେ ବି ପାନ ଦୋକାନ ଅଛି, ଭେରାଇଟି ଷ୍ଟୋର। ଆଉ ମୁଁ ତ ଆଗକୁ ନେବି ନିଶ୍ଚୟ, ସେପଟର ମାହୋଲ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ସେପଟେ ଆମର ଡ୍ୟାମ୍ଟା। ଆଗକୁ ତ ମୁଁ ନିଶ୍ଚୟ ଡ୍ୟାମ୍ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏପଟେ ତ ଷ୍ଟଲ୍ଟା ଲାଗିଯାଇଛି, ବର୍ତ୍ତମାନ ଚାଲିଛି, ଖାଇବା ଚାଲିଛି। ଦେଖନ୍ତୁ, ପିଲାମାନେ ଆମର ଖାଇ ଚାଲିଛନ୍ତି ବର୍ତ୍ତମାନ। ସାର୍ ବି ଏଠି ରୋଡ଼ ଉପରେ ଠିଆ ହେଇକି ଖାଉଛନ୍ତି। ଆଜ୍ଞା, ଭଲ ଅଛି ଟି? ଭଲ ଅଛି ଟି ଆଜ୍ଞା? ଗୋଟେ ପ୍ରକାର ଲାଗୁଛି କି? ବାନା ହେଇ କୁଆ ଗଲେ ଦେଖିବାକୁ ପଡ଼ିବ। ବାନା ହେଇ ଆଣିକି ଷ୍ଟଲ୍ରେ ଲଗେଇ ଦେଇଛନ୍ତି ଆମକୁ। ବାନା ହେଇ ଏଠୁ ଛାଡ଼ିକି ପଳେଇଛନ୍ତି। ମୁଁ ଦେଖୁଛି। କ'ଣ ଲାଗୁଛି?
ସୁପର।
ସୁପର ଲାଗୁଛି। ଆଉ ଆପଣ କେତେ ଟଙ୍କାର ଖାଇବେ ବୋଲି ଭାବୁଛନ୍ତି? ନାଇଁ, ଗୋଟା ଷ୍ଟଲ୍?
ଗୋଟେ।
ଗୋଟେ ଷ୍ଟଲ୍, ଠିକ୍ ଅଛି। ଆଉ ଆଗକୁ ଗଲେ ତ ଆମର ଯାତ୍ରା ବର୍ତ୍ତମାନ ହେବ। ଆଉ ଯାତ୍ରାକୁ ଗଲେ ଆମର ସେଠି ବି ରୋଷେଇ ଫୋଷେଇ ଚାଲିଲାଣି ନା କ'ଣ? ଖାଇବା ଚାଲିବ। ଆଉ ଏଠି ଆମେ ଖାଲି ଟିଫିନଟା ଟିକେ ଜଷ୍ଟ ଟିଫିନଟା କରାହେଉଛି ନା କ'ଣ?
ଆଜ୍ଞା।
Just tiffin. ଆଚ୍ଛା, ମୋର ଅଗଣିତ ଦର୍ଶକକୁ ତମେ ଟିକେ ନମସ୍କାର କରିଦିଅ। ହାଏ କରିଦିଅ।
ଜୟ ଜଗନ୍ନାଥ, ଜୟ ଗଡ଼ଗେଶ୍ୱର, ଜୟ ମା ଖୋଡ଼ା ଦେଇ।
ଠିକ୍ ଅଛି। କମେଡି କିଙ୍ଗ ବର୍ତ୍ତମାନ ଆଉ ଟିକେ ଆଳୁଦମ ଆଣିଛନ୍ତି। ଆପଣଙ୍କୁ ତ ଭଲ ଲାଗୁନଥିଲା ଆଳୁଦମ, କାହିଁ ଆଉ ଆଣିଲେ?
ଖାଲିଆରେ କେମିତି ଆଉ ଖାଇବି? ଭୋକ ଲାଗିଲାଣି ସେଥିପାଇଁ।
ତାହେଲେ ଭଲ ଲାଗୁଛି, ଭଲ ଲାଗୁଛି ବୋଲି ଆପଣ ଆହୁରି ଆଳୁଦମ ମାଗିକି।
ସେମିତି କହିବୁ ଯଦି ଫୋପାଡ଼ି ଦିଏ, ମୁଁ ଯାଉଛି ଆଉ।
ଫୋପାଡ଼ି ଦେବ? କାଇଁ, ମୋତେ ଲାଗୁନି ଫୋପାଡ଼ିଲା ଭଳିଆ।
ନା, ମାଗି ଦେଇଛି ତ, କାଇଁ ଫୋପାଡ଼ି।
ଠିକ୍ ଅଛି। ଆଉ ଦର୍ଶକକୁ କ'ଣ କହିବେ ଆଜି ମାହୋଲଟା ସକାଳର?
ସକାଳେ ତ ମାହୋଲ ଭଲ। ଆଉ କିଛି ସମୟ ପରେ ଆମେ ନାଚ କରିବାକୁ ଯିବୁ। ଏଇଟା 20 କାହାଣୀ ପରା ମହିରାବଣ ନାଟକ ପରିଚାଳନା ହେବ। ଆମେ ଏବେ ଜଳଖିଆ କରୁଛୁ। ତାଙ୍କ ଗାଁରେ ଏବେ ରୋଷେଇ କରେନି, ସକାଳୁ ଫୋନ୍ କରିଥିଲେ। ଆମର 2ଟାରେ ପେଣ୍ଡାଲ ହେବ ବି। ଆଖପାଖରେ ଯେଉଁ ଦର୍ଶକମାନେ ଥାଆନ୍ତି, ଆସିକି ନିଶ୍ଚୟ ଭେଟନ୍ତୁ।
ଆଚ୍ଛା, ଠିକ୍ ଅଛି। ମହିପୁର ପାଖ 20 କାହାଣିଆ, ମହିପୁର ପାଖ ନା ଏଇଠି କୋଉଠି ହବ? କୋଉ ଗାଁ ପାଖରେ?
ବାଲୁଗାଁ।
20 କାହାଣିଆ ପାଖରେ ଆମର ନାଚଟି ପରିବେଷଣ ହବ।
ଆଜ୍ଞା।
ଓଡ଼ିଶା ନାଟକ। ଆପଣ ଆଜି କ'ଣ ରୋଲ୍ କରିବେ?
ମୋର ଆଜି ଅଛି ଲକ୍ଷ୍ମଣ ରୋଲ୍ ଅଛି, ନାରଦ ରୋଲ୍ ଅଛି।
କ'ଣ ବହି ହବ କି?
ମହିରାବଣ ବଧ।
ମହିରାବଣ ବଧ ବହି ହବ। ଆପଣ ଲକ୍ଷ୍ମଣ କରିବେ?
ଆଜ୍ଞା।
ନାରଦ କରିବେ। କ୍ୟୁଟ୍ ହିରୋ ବର୍ତ୍ତମାନ ଆପଣ ଆସିଯାଆନ୍ତୁ, ଦେଖନ୍ତୁ ନାଟକରେ ବର୍ତ୍ତମାନ ହିରୋ ଆଜି ରୋଲ୍ କରିବେ। ହିରୋ ରୋଲ୍ କରିବେ ତ? ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଆହୁରି ଆମର ଦର୍ଶକମାନେ ବର୍ତ୍ତମାନ। ମାମୁଁ, ଆପଣ ଖାଇଲେ ଭଲ ଲାଗୁଛି?
ଭଲ ଅଛି।
ଆଉ ଦହିବରା ଆଣନ୍ତୁ।
ଆଉ ଗୋଟେ ପ୍ଲେଟ୍ ଖାଇବି।
ନାଇଁ, ପ୍ଲେଟ୍ ନୁହଁ, ଇଏ ଆଣନ୍ତୁ, ଆଳୁଦମ। ଶୁକୁଟା ଭାଇ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇସାରିଲେ ଯାଇକି କହିବି।
ଦର୍ଶକମାନଙ୍କୁ କ'ଣ କହିବ? ଖାଇଲା ବେଳେ ତ ଭିଡ଼ିଓଟା ହେଉଛି ନା।
ଖାଇଲା ବେଳେ କହିହବନି।
କହିହବନି? କାହିଁ, ତମ ପାଟିରେ କ'ଣ ଜିଭ ଛୋଟିଆ? ଆଚ୍ଛା, ଠିକ୍ ଅଛି। କ'ଣ କହିବେ? କିଛି କହିହବନି। ଅଗଣିତ ଦର୍ଶକ, ମୋର ଉଡ଼ନ୍ତା ହନୁମାନ। ରୁହନ୍ତୁ, ପିଲାମାନେ ବର୍ତ୍ତମାନ ଆଉ ମାଗିକି ଭାଇଙ୍କଠୁ ଖାଉଛନ୍ତି ଆଉ ଭାଇ ବି ଦେଉଛନ୍ତି। ଭାଇ, ଆଜି ଲୁଣି ସାହି ଯେଉଁ ନାଟକର କଳାକାରମାନେ ଆପଣଙ୍କଠୁ ବର୍ତ୍ତମାନ ଷ୍ଟଲରୁ କିଛି ଖାଦ୍ୟ ଗ୍ରହଣ କଲେ ବା ଦହିବରା, କ'ଣ ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣ ନାଁ କୁହନ୍ତୁ ଆଜ୍ଞା।
ଗଣେଶ ଜେନା।
ଆପଣ କୋଉ ଗାଁ?
କଇଥପଲ୍ଲୀ, କଇଥପଲ୍ଲୀ।
କଇତପଲ୍ଲୀ। ଆଉ ଅଗଣିତ ଦର୍ଶକ ବନ୍ଧୁକୁ କ'ଣ କହିବେ?
କହିବାର ତ କିଛି ଭାଷା ନାହିଁ। ଲୁଣି ସାହି ନାଚ ତ ଓଡ଼ିଶା ନମ୍ବର 1 ଅଛି ଆଉ ଆମେ ସବୁବେଳେ ୟୁଟ୍ୟୁବରେ ଦେଖୁଛୁ। ଆଉ ସାର୍ଙ୍କ ବିଷୟରେ ଆମେ ଜାଣିଛୁ, ତାଙ୍କର ଭଏସ୍ ଯେମିତି ରତ୍ନାକର ସାର୍।
ଆଉ ବାନା ବାବୁ?
ବାନା ବାବୁ ତ ଆମର ବ୍ଲଡ଼ ରିଲେସନ୍।
ଆଚ୍ଛା, ଠିକ୍।
ଆଗରୁ। ଆଉ ସାର୍ଙ୍କ ପଟୁ ତ ଆମର ବହି ଆସିଛି, ବାଳିବଧ ବହି। ଆମେ ଖଣ୍ଡପଡ଼ା ଗୌଡ଼ ସାହିରେ ଶିଖୁଛୁ ବାଳିବଧ। ଆଉ ସେଥିରେ ବି ଠାକୁରଙ୍କ ଆଶୀର୍ବାଦରୁ ବାଳି ରୋଲ୍ ଦେଇଛନ୍ତି ମୋତେ।
ସତ?
ହୁଁ।
ଆପଣ ଜଣେ ରୋଲ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇ ବି ବାଳି ରୋଲ କରୁଛନ୍ତି। ହଉ ଭାଇ, କୁହନ୍ତୁ, ଆପଣ ତ ବାଳି ଆଉ।
ଆଉ ଇଷ୍ଟର୍ଣ୍ଣ ଦହିବରା ଯେଉଁ ନାଁଟା ଦିଆହେଇଛି, ମୁଁ ଯାତ୍ରା ପାର୍ଟି ଲୋକ, ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରଡ୍ୟୁସର ଯେଉଁ ବହି ଇଷ୍ଟର୍ଣ୍ଣ ଭାଉଲେଟରେ ମୁଁ ଥିଲି। 2.5 ବର୍ଷ ଥିଲି। ବଡ଼ ସହରା ଗାଁରେ ବି ମୋ ବହି ପ୍ଲେ ହେଇଛି 3 ରାତି। ଆଉ ପରିସ୍ଥିତି ଖରାପ ହେଲା, ଲଭ୍ ମ୍ୟାରେଜ୍ ହେଲା, ଯାତ୍ରା ଫାତ୍ରା ଛାଡ଼ିକି ଏଠି ବସିଛି ଆଉ।
ଠିକ ଅଛି, ବହୁତ ବଢ଼ିଆ କଥା କହିଛନ୍ତି ଭାଇମାନେ। ମୋର ଅଗଣିତ ଦର୍ଶକ ବନ୍ଧୁ, ଯଦି ଆପଣ ନୟାଗଡ଼ ପଟୁ ଆସିବେ, ବାଲୁଗାଁ ଦେଇକି ବର୍ତ୍ତମାନ ଏଇ ଷ୍ଟଲରେ ପହଞ୍ଚି ଯାଉଛନ୍ତି, ପହଞ୍ଚନ୍ତୁ। ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ବି ମିଳୁଛି, ଭାଇଙ୍କଠୁ ଖାଆନ୍ତୁ। ମୁଁ ଦେଖେଇ ଦେଉଛି, ଟିକିଏ ସାଇଡ଼ ହୁଅନ୍ତୁ ଭାଇ। ଆଉ ଇଷ୍ଟର୍ଣ୍ଣ କ'ଣ ଏଇଟା? ଇଷ୍ଟର୍ଣ୍ଣ ଦହିବରା ଆଳୁଦମ। ଯେଉଁ ଇଷ୍ଟର୍ଣ୍ଣ ଅପେରାରେ ଭାଇ ଥିଲେ, ସେଇ ଇଷ୍ଟର୍ଣ୍ଣ ଅପେରା ନାଁ ବି ଲେଖିଛନ୍ତି। ଇଷ୍ଟର୍ଣ୍ଣ ଅପେରା, ଇଷ୍ଟର୍ଣ୍ଣ ଦହିବରା ଆଳୁଦମ, ସୁନାମୁହିଁ ପାର୍କ, ଖଣ୍ଡପଡ଼ା। ମୋବାଇଲ ନମ୍ବର ବି ଅଛି, ଭାଇଙ୍କି କଣ୍ଟାକ୍ଟ କରିବେ ଆପଣମାନେ। ମୋବାଇଲ ନମ୍ବର, ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମା ମହିଷାଶୁଣୀ ଦହିବରା ଷ୍ଟଲ୍ ଇଏ। ଆଉ ଭାଇଙ୍କି ବି ଚିହ୍ନିଥାନ୍ତୁ ଆପଣମାନେ, ଆସନ୍ତୁ, ବହୁତ ସୁଲଭ ମୂଲ୍ୟରେ ନିଶ୍ଚୟ ଦେବେ ଭାଇ। କଳାକାର ନିଶ୍ଚୟ, ମାନେ କଳାକାର ମାନେ ସମସ୍ତ କଳାକାର ଏଠି ଦହିବରା ଖାଇକି ଯାଆନ୍ତୁ। ଭାଇ ସୁଲଭ ମୂଲ୍ୟରେ ନିଶ୍ଚୟ ଦେବେ। କେତେ ଅଛି ଆଜ୍ଞା ଷ୍ଟଲ୍ର ଗୋଟେ ଇଏ ଠୁଙ୍ଗା ପ୍ରତି କେତେ ଅଛି ଆଜ୍ଞା? 20 ଟଙ୍କା ଠୁଙ୍ଗା ପ୍ରତି ଅଛି। ବଢ଼ିଆ ବଢ଼ିଆ ଖାଦ୍ୟ ଦେଉଛନ୍ତି। ଆଉ ସାର୍ ବି ଖାଇଛନ୍ତି, ହଁ କରୁଛନ୍ତି ରେଡ଼ି ଅଛି ବୋଲି। କ୍ୟୁଟ୍ ହିରୋ ବି ଟିକେ ମନା କଲେ, ତାପରେ ଏବେ 3 ଥର ଖାଇସାରିଲେଣି ମାଗିକି। ହଉ, ରହୁଛି। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ମାୟା ଭାଇ ବି ଟିକେ ଦହିବରା ଆଳୁଦମ ଖାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।